ତ ଏବେ ଆମେ ପଢ଼ିବା about our next phylum, that is phylum Mollusca. ମଲୁସ୍କାକୁ ପଢ଼ିବା ଆଗରୁ ଆମେ ୟାର କିଛିଟା ଆନିମଲ୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିନେବା। ତୁମମାନେ ଯେତେବେଳେ Pirates of the Caribbean movie ଦେଖୁଥିଲ, ସେ ଟାଇମ୍ରେ ଯେତେବେଳେ ତାର ସାଥୀମାନେ ଆମର ଯେଉଁ ଲିଡ୍ ଆକ୍ଟର ଯିଏକି ଜନି ଡେପ୍କୁ ସେମାନେ ଜାହାଜରେ ଛାଡ଼ି ଦେଇକି ତାର ଗର୍ଲଫ୍ରେଣ୍ଡ ଧୋକା ଦେଇକି ଯେଉଁ ପଲାଏ, ଆଉ ତାପରେ ଯେଉଁ ପୁରା ରାକ୍ଷସ ଭଳିଆ ଗୋଟେ ଆନିମଲ୍ ବାହାରି ଆସେ, ଅକ୍ଟୋପସ୍ ଦେଖାଯାଏ, ସେ ତାକୁ ସେମାନେ ଡେଭିଲ୍ ବୋଲି ନାଁ ଧରନ୍ତି। ସେ ହେଲା ଗୋଟେ ଅକ୍ଟୋପସ୍ ଆଉ ତାକୁ ଆମେ ଡେଭିଲ୍ ଫିସ୍ କହିବା। ସେ ହେଉଛି ଗୋଟେ ମଲୁସ୍କା। ତ ଏମିତି କିଛି ବହୁତ ସାରା ଏକ୍ଜାମ୍ପଲ୍ ଅଛନ୍ତି ମଲୁସ୍କା ମାନେ, ଯେଉଁମାନେ କି ବହୁତ ବଡ଼ ବଡ଼ ସାଇଜ୍ ମଧ୍ୟ ତାଙ୍କର ରହିଥାଏ। ଠିକ୍ ସେମିତି ତୁମେ ଯଦି ପଲେଇଯିବ ସେପିଆ, କଟଲ ଫିସ୍, ସେଇ ସେପିଆ, ତାପରେ Loligo, that is called squid. ଏ ସ୍କୁଇଡ୍ ମାନେ ମଧ୍ୟ ତାଙ୍କର ସାଇଜ୍ଟା ବହୁତ ବଡ଼ ବଡ଼ ରହିଥାଏ, କାହିଁକି ନା ଏମାନେ ମେରିନ୍ ଲାଇଫ୍ରେ ରହନ୍ତି ଆଉ ସମୁଦ୍ର ଭିତରେ କଥା ଗୋଟେ ଅଲଗା ରହିଥାଏ। ତ ଚାଲନ୍ତୁ, ଏଇ ମଲୁସ୍କାର ଆମେ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ି ନେବା। So Mollusca is called the second largest phylum of animal kingdom. ପ୍ରଥମେ ପଢ଼ିଥିଲେ the largest phylum of animal kingdom is our Arthropoda. ଏଇ କେସ୍ରେ ମଲୁସ୍କା ହେଉଛି second largest phylum. Next, Mollusca are terrestrial, that is example our snail. Then aquatic, that is fresh ୱାଟରରେ ତ ଆମର ଇଏ ଆମ୍ଫିବିୟସ୍ ନେଚର ରହୁଛି ଆମର ସ୍ନେଲ୍ ମାନଙ୍କର, ଠିକ୍ ଅଛି। ଆଉ ଆମର ଆକ୍ୱାଟିକ୍ କହିଲେ ଆମେ ପାଇଲା କହିପାରିବା, ଆପଲ୍ ସ୍ନେଲ୍ ଯିଏ, ଠିକ୍ ଅଛି। Pila is aquatic ଆଉ ଫ୍ରେଶ୍ ୱାଟର। ଦେନ୍ ଆମେ ମେରିନ୍ ଫର୍ମକୁ ପଲେଇବା, ଅକ୍ଟୋପସ୍, ସେପିଆ, ଲୋଲିଗୋ, ସ୍କୁଇଡ୍, ଏମାନେ ସବୁ marine. So they have organ system level of body organization. ତାଙ୍କର ଅର୍ଗାନ ସବୁ ୱେଲ୍ ଡେଭଲପ୍ ହେଇସାରିଛି, କାହିଁକି ନା Annelida onwards organ system level of body organization start ହେଇଯାଇଛି। That's Mollusca ମାନଙ୍କର ମଧ୍ୟ ଅର୍ଗାନ ସିଷ୍ଟମ ଲେଭେଲଟା ଅଛି। They have bilateral symmetry, triploblastic coelomates. ଏମାନଙ୍କୁ ଆମେ ସିଲୋମେଟ୍ସ ନେବା। ଟ୍ରିପ୍ଲୋବ୍ଲାଷ୍ଟିକ୍ ମିନ୍ସ ତିନିଟା germ layer, that is ectoderm, mesoderm, endoderm present ଅଛି, ସିଲୋମ୍ ଅଛି। ଆଣ୍ଡ ସିଲୋମେଟ୍ସ କ'ଣ ପାଇଁ? କାହିଁକି ନା ସିଲୋମଟା lined by both mesoderm on the both side. Body is covered by calcareous shell. ଆଉ କ'ଣ, ତୁମମାନେ ଅକ୍ଟୋପସ୍ କଥା ଦେଖିବ, ସେପିଆ, ଲୋଲିଗୋମାନଙ୍କ କେସ୍ ଦେଖିବ, ତାଙ୍କ ବଡିରେ ଇଣ୍ଟରନାଲ ସେଲ୍ ପ୍ରେଜେଣ୍ଟ ଥାଏ। କିନ୍ତୁ ମଲୁସ୍କା ମାନେ ଯେମିତିକି ସ୍ନେଲ୍, ପାଇଲା, ଏସବୁ ମାନଙ୍କ କେସ୍ରେ କ'ଣ ହୁଏ? ଡେଣ୍ଟାଲିୟମ୍ ତାଙ୍କର କ'ଣ ହେବ? ପିଙ୍କ୍ଟାଡା, ଏମାନଙ୍କ ବଡିରେ ଆଉଟର ସେଲ୍ ପ୍ରେଜେଣ୍ଟ ଥାଏ। କିନ୍ତୁ ଅକ୍ଟୋପସ୍, ସେପିଆ ମେରିନ୍ ଫର୍ମରେ ସେଲ୍ଟା ଇଣ୍ଟରନାଲ ଥାଏ, ତାକୁ ଆମେ ଦେଖିପାରିବା ନାହିଁ। କିନ୍ତୁ ଆମର ଟେରେଷ୍ଟ୍ରିଆଲ ତାକୁ ଦେଖୁଛୁ ଆମେ, ପାଇଲାର ଆମେ ସେଲ୍ ଦେଖିପାରୁଛୁ, ଏକ୍ସଟର୍ନାଲ ସେଲ୍। ପିଙ୍କ୍ଟାଡାର ଦେଖୁଛୁ। Pinctada, that is known for pearl. ତ ପର୍ଲଟା ବହୁତ ଏକ୍ସଟ୍ରାକ୍ଟେଡ୍ ହୁଏ, ବହୁତ ବହୁତ ତାର ବଡ଼ ବଡ଼ ବିଜନେସ୍ ହେଉଛି ପର୍ଲକୁ ନେଇକି, ମେରିନ୍ ଇଣ୍ଡଷ୍ଟ୍ରି ଚାଲିଛି, ଠିକ୍ ଅଛି। That is Pinctada species, ତାର ବେଷ୍ଟ କ୍ୱାଲିଟି ପର୍ଲ ମିଳିଥାଏ, ପର୍ଲରେ ଅର୍ଣ୍ଣାମେଣ୍ଟ ସବୁ ବନାନ୍ତି। ଓକେ, ସୋ କାଲକାରିୟସ୍ ସେଲ୍ଟା ପ୍ରେଜେଣ୍ଟ ଅଛି। They have distinct head, muscular foot, visceral hump. ତାଙ୍କର କ'ଣ ହେଉଛି, ଆମେ ଯେମିତି ଆର୍ଥ୍ରୋପୋଡାକୁ ହେଡ୍, ଥୋରାକ୍ସ, ଆବଡୋମେନ୍ କରିଥିଲେ, ଠିକ୍ ସେମିତି ମଲୁସ୍କା କରିବା ହେଡ୍, ତଲେ muscular foot, then visceral hump. Hump ମାନେ ଗୋଟେ ହମ୍ପସ୍ ଦେଖିଛ ନା ନାହିଁ? ସେମିତି ଗୋଟେ ଫୁଲା structure, that is called hump. And above our hump there is a mantle layer. ଆଉ ସେ ମେଣ୍ଟାଲ ଲେୟାର ଆଉ ହମ୍ପର ମଝିରେ ଗୋଟେ ସ୍ପେସ୍ ଥାଏ, that is called mantle cavity. ଆଉ ସେଇ ମେଣ୍ଟାଲ କ୍ୟାଭିଟିରେ କ'ଣ ଥାଏ? ଗିଲ୍ସ ପ୍ରେଜେଣ୍ଟ ଥାଏ। ଆଣ୍ଡ ସେଇ ଗିଲ୍ସଟା ତାଙ୍କର respiratory and excretory function perform କରିଥାଏ, କାହିଁକି ନା ଏମାନଙ୍କର ପ୍ରପର ରେସ୍ପିରେଟୋରୀ ସିଷ୍ଟମଟା ଏଜ୍ ନଥାଏ, କିନ୍ତୁ ଏମାନେ ଯେହେତୁ ଆକ୍ୱାଟିକ୍, ସେଥିପାଇଁ ଗିଲ୍ସ ପ୍ରେଜେଣ୍ଟ ରହିବ। Anterior head region have sensory tentacles. ତାଙ୍କର ହେଡ୍ ପୋର୍ସନରେ ଟେଣ୍ଟାକଲ୍ସ ଥିବ। ଇଭେନ୍ ହେଡ୍ରେ ଏମିତିକିରି ଆମର ସ୍ନେଲ୍ର ଆଖି ବାହାରିଥାଏ, right? And mouth have a rasping organ that is called radula. Even ତୁମେ ଗୋଟେ ସ୍ନେଲ୍ ଆଣିବ ଆଉ ସେଇ ସ୍ନେଲ୍କୁ ଯଦି ଗୋଟେ ବନ୍ଧାକୋବି ତାକୁ ଦେବା, ତ ବନ୍ଧାକୋବିକୁ ସେ ୱିଦିନ୍ 2 ଆୱାର୍ସ ତାକୁ ସଫା କରିଦେବ, କାହିଁକିନା ତା ପାଖରେ ଅଛି rasping organ, that is radula. ଯେମିତି ଆମେ ନଡ଼ିଆକୁ ସେ ଯେଉଁ ନଡ଼ିଆ କୁରାରେ ଏମିତି କୁରି କୁରିକି ନଡ଼ିଆର ସେ ପୁରଟା ବାହାର କରୁ, ଠିକ୍ ସେମିତି ଆମର କ'ଣ କି ତା ନା ଏବେ ଆମର ସ୍ନେଲ୍ଟା, ସେଇ ସ୍ନେଲ୍ଟା ତାକୁ ରାସ୍ପ କରିବ, ରାସ୍ପ କରି କରିକି ସାରିଦେବ। That is known as, ସେଇ ଯେଉଁ ଅର୍ଗାନ ତା ପାଖରେ ଅଛି, that is called radula. ଆଉ ରେଡୁଲା ହିଁ ତାର rasping organ. Dioecious, oviparous. Dioecious means Both the male and female body are separate. Oviparous because of they lay eggs. ସେମାନେ ଅଣ୍ଡା ଦଉଛନ୍ତି with indirect development. Indirect କ'ଣ ପାଇଁ? କାହିଁକି ନା ସେଇ ଅଣ୍ଡାରୁ ଏବେ ଗୋଟେ ଲାର୍ଭା ବାହାରିବ। ଲାର୍ଭା ଷ୍ଟେଜେସ୍ ଅଛି, ମାନେ ତାର ଇନଡାଇରେକ୍ଟ ଡେଭଲପମେଣ୍ଟ ହେଉଛି। ଯେମିତି example Pila, that is apple snail. ପୋଖରୀ ମାନଙ୍କରେ ତମମାନେ ପ୍ରାୟ ଦେଖିଥିବ, ନଦୀ ମାନଙ୍କରେ ବି ଦେଖାଯାଆନ୍ତି। Pinctada, exclusively found in marine region. ଆଉ ଏ ପିଙ୍କ୍ଟାଡା ଆମର କଲଚର ହୋଇଥାଏ, ପର୍ଲ କଲଚର ହୁଏ। ତ ସେଇ ପର୍ଲ କଲଚର ପିଙ୍କ୍ଟାଡାର ବହୁତ, ପିଙ୍କ୍ଟାଡା ଭୁଲଗାରିସ୍ ଗୋଟେ ସ୍ପିସିସ୍ ଅଛି, ଯାହାର କି ବେଷ୍ଟ କ୍ୱାଲିଟି ପର୍ଲ ମିଳେ। Sepia, exclusively marine, that is called cuttlefish. Loligo, that is squid, marine. Octopus, that is known as devil fish because of their appearance as a devil. କାହିଁକି ନା ବହୁତ ସାରା ତାର ଆପେଣ୍ଡେଜ ବାହାରିକି ରହିଥାଏ, ଡେଭିଲ୍ ଭଳିଆ ଦେଖାଯାଏ octopus. Aplysia, sea hare, because of their appearance like a hare, ଠେକୁଆ ଭଳିଆ ଦେଖାଯାଏ। ଡେଣ୍ଟାଲିୟମ କ'ଣ ପାଇଁ? ଯେମିତି ହାତୀର ଟସ୍କଟା ବାହାରିକି ଥିବ, ଠିକ୍ ସେମିତି ୟାଙ୍କର ସେଲ୍ଟା, ମାନେ ୟାର ଯୋଉ ସେଲ୍ଟା ତ ଏମାନେ ଥାନ୍ତି, ଏଇ ସେଲ୍ଟା ହିଁ ଟସ୍କ ଭଳିଆ ଆପିୟରାନ୍ସ ଥିବ। That's why Dentalium is called tusk shell. So this is all about our examples of the Mollusca. And this is all about the characteristic feature of phylum Mollusca.